Hello everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଇଭିନିଂ ଡିନରର ତିନୋଟି ହେଲ୍ଦି ଆଇଟମ୍ ବନେଇକି ଦେଖାଇବାକୁ ଚାହୁଁଛି। ତିନୋଟି ଆଇଟମ୍ କ'ଣ କ'ଣ ଦେଖନ୍ତୁ। ଗୋଟିଏ ହେଲା ନଡ଼ିଆ ପୁର ଦିଆ ବିରି ପିଠା, ଆଉ ନଡ଼ିଆ ବୁଟ ଡାଲି ଚଟଣି, ପୋଟଳ ଆଳୁ ତରକାରୀ। ଆସନ୍ତୁ ପ୍ରସ୍ତୁତ କରିନେବା। ମୁଁ କେମିତି ବନେଇଛି ଆପଣଙ୍କୁ ଦେଖାଇ ନେଉଛି। ଏବେ ମୁଁ ପ୍ରଥମେ ଗୋଟିଏ ନଡ଼ିଆକୁ ଦୁଇ ଫାଳ କରି ଭାଙ୍ଗି ଦେଇଛି। ଆଉ ଏ ନଡ଼ିଆରେ ମୁଁ ପୁର ପ୍ରସ୍ତୁତ କରିବି, ତା ସହିତ ବୁଟ ଡାଲି ଚଟଣି ବି ବନେଇବି କିଛି ନଡ଼ିଆରେ। ଦେଖନ୍ତୁ, ମୁଁ ଏବେ ବୁଟ ଡାଲି 150ରୁ 200 ଗ୍ରାମ ଭିତରେ ବୁଟ ଡାଲି ତାକୁ ହାଲକା ଫ୍ରାଏ କରି ନେଉଛି। ବେଶୀ ଲାଲ ହେବା ପର୍ଯ୍ୟନ୍ତ ଭାଜିବେନି, କାହିଁକିନା ବେଶୀ ଲାଲ ବେଶୀ ଭାଜିଦେଲେ ସେଇଟା ଭଲ ଲାଗିବନି। ଏବେ ମୁଁ ତାକୁ ହାଲକା ଭାଜିକି କ'ଣ କରିଛି ନା, ବୁଟ ଡାଲି ତ ଆପଣ ଜାଣିଥିବେ ରାସନ ଦୋକାନରୁ ଆସିଛି। ତାକୁ ଆଣି ମୁଁ ଭଲକି ସଫା କରିକି ଧୋଇ ନେଇଛି। ସଫା କରିକି ଧୋଇ ନେଇ ତାକୁ ଅଳ୍ପ ପାଣି ଦେଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ବତୁରେଇ ନେଇଛି। ଦେଖନ୍ତୁ, ମୁଁ ଏବେ ବୁଟ ଡାଲିକୁ ସଫା ପାଣିରେ ଧୋଇ ଅଳ୍ପ ପାଣି ଦେଇ ତାକୁ ବତୁରେଇ ନେଇଛି। ଏବେ ଆମେ କ'ଣ କରିବା, ନଡ଼ିଆ ପୁର ବନେଇବା। ନଡ଼ିଆ ପୁର ପାଇଁ ମୁଁ ଗୁଡ଼ ଦେଇ କିଛି ଗୁଡ଼ ପ୍ରଥମେ ଦେଇଦେଇଛି। ଗ୍ୟାସ୍ ଲଗେଇ କଡ଼େଇରେ କିଛି ଗୁଡ଼ ଦେଇଦେଇଛି। ଗୁଡ଼କୁ ଟିକେ ଭାଜି ହେଲା ପରେ ସେଥିରେ ମୁଁ ନଡ଼ିଆ ପକାଇ ଦେଇଛି। ନଡ଼ିଆକୁ ଭଲକରି ଆମେ ତାକୁ ପାଗ କରିବା। ତେଣୁ ନଡ଼ିଆକୁ ଆପଣ ସିମ୍ରେ ଦେଇକରି ଗ୍ୟାସ୍କୁ ହାଲକା ହାଲକା ଭାଜି ଭାଜି ନେବେ, ନଡ଼ିଆଟା ଯେମିତି ସିଝିଯିବ। ଆଉ ସେଥିରେ ମୁଁ କ'ଣ କରିଛି ନା, କିଛି ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡକୁ ଦେଇଦେଇଛି, ଯେଉଁଟାକି ତା'ର ଫ୍ଲେଭର୍ ବଢ଼ିଆ ଆସିବ ଆଉ ପିଠାରେ ପଡ଼ିଲେ ବହୁତ ଟେଷ୍ଟି ଲାଗିବ। ଏବେ ମୁଁ କ'ଣ କରିଛି, ବୁଟ ଡାଲି ପାଇଁ କିଛି ସେଇ ନଡ଼ିଆ କୋରାରୁ କିଛି ନଡ଼ିଆ କୋରା ମୁଁ ବୁଟ ଡାଲି ପାଇଁ ଚଟଣି ପାଇଁ ରଖିନେଇଛି। ଏବେ ବୁଟ ଡାଲି ବତୁରା ହୋଇଥିବା ବୁଟ ଡାଲି ଆଉ ନଡ଼ିଆ କୋରା ଦେଖନ୍ତୁ ମୁଁ ଏଠି ରଖିଦେଇଛି। ତାକୁ ଏବେ ଆମେ ସ୍ମୁଥ୍ ପେଷ୍ଟ କରିନେବା। ଏବେ ମୁଁ ପୋଟଳ ତାକୁ କାଟି ନେଇଛି ଚୋପା ଛଡ଼େଇକି। ଦେଖନ୍ତୁ, ପୋଟଳକୁ ହଳଦୀ ଆଉ ଅଳ୍ପ ଟିକେ ଲୁଣ ଦେଇ ତାକୁ ତେଲ ଦେଇ ଫ୍ରାଏ କରିନେଇଛି। ତା ସହିତ ପୋଟଳରେ ଆପଣ କ'ଣ କରିବେ, ତା'ର ପୋଟଳର କ୍ୱାଣ୍ଟିଟି ଅନୁସାରେ ତାକୁ ସେଥିରେ ଟିକେ ଲୁଣ ଦେବେ। ଲୁଣ ଦେଲେ ପୋଟଳଟା ସିଝିଯିବ। ଏବେ ଆମେ ଚାଲନ୍ତୁ ଫୁଟଣ କରିବା। କଡ଼େଇରେ ମୁଁ ତେଲ ଦେଇ ଜିରା ସୋରିଷ ଫୁଟଣ ଦେଇଦେଇଛି। ତାପରେ ମୁଁ କିଛି ଅଦାକୁ କ୍ରସ୍ କରି, ଛୋଟ ଖଣ୍ଡେ ଅଦାକୁ କ୍ରସ୍ କରି ସେଥିରେ ପକାଇଦେଲି। ଏବେ ମୁଁ ଗୋଟେ ତେଜପତ୍ର ସେଥିରେ ପକାଇଦେବି। ଏବେ ତାକୁ ପକାଇଦେଲା ପରେ ଟମାଟୋ କାଟି ଯାଇଥିବା, ଗୋଟେ ଟମାଟୋ ମୁଁ କାଟିଛି ମିଡ଼ିୟମ୍ ସାଇଜ୍ର, ତାକୁ ଦେଇଦେବା। ଟମାଟୋକୁ ଟିକେ ଭାଜି ଭାଜି ଦେବେ, କାହିଁକିନା ଟମାଟୋ ତ ଭଲକି ସିଝିବନି। ଆପଣମାନେ କ'ଣ କରିବେ ନା, ଟମାଟୋକୁ ଭାଜିବା ସମୟରେ ସେଥିରେ ଟମାଟୋ ଅନୁସାରେ, ସେଇ ଟମାଟୋ ଯେତିକି ଆପଣ ଦେଉଛନ୍ତି ସେ ଅନୁସାରେ କିଛି ଅଳ୍ପ ଲୁଣ ସେଥିରେ ଦେବେ। ଲୁଣ ଦେଲେ କ'ଣ ହେବ ନା, ଟମାଟୋଟା ଠିକ୍ ସିଝିଯିବ, ଟମାଟୋ ଭଜାଟା, ନହେଲେ କଞ୍ଚା ରହିଯିବ। ଦେଖନ୍ତୁ, ଟମାଟୋ ଭଜା ଟିକେ ସିଝି ଆସିଲାଣି। ଏଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ, କିଛି ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ରଖିଛି, ଯେମିତିକି ହଳଦୀ ଗୁଣ୍ଡ, ମୁଁ ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି। ଆପଣଙ୍କୁ ଯଦି ଆହୁରି ଅଧିକା ରାଗ ଖାଇବାକୁ ଇଚ୍ଛା ହୁଏ, ଆପଣମାନେ ଦେଇପାରିବେ। ତାପରେ ମୁଁ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଏମିତି ତାକୁ ମୁଁ ପକାଇ ନେଲି। ଦେଇ ତାକୁ ହାଲକା ସିମ୍ କରିକିରି ତାକୁ ଭାଜି ଭାଜି ନେଲେ, ହାଇ ଫ୍ଲେମ୍ ଦେଲେ ନିହାତି ଜଳିଯିବ ଆଉ ଟେଷ୍ଟ ହିଁ କିଛି ରହିବନି। ତାପରେ ଆପଣ କ'ଣ କରିବେ, ତାକୁ ହାଲକା ହାଲକା ସବୁ ପ୍ରକାର ଗୁଣ୍ଡ ଦେଇକରି ଟିକେ ଟିକେ ଭାଜି ନେବେ। ଦେଖନ୍ତୁ, ଟମାଟୋ ପୁରା ଆମର ସିଝି ଆସିଲାଣି। ସେଥିରେ କଲର୍ ବି ବହୁତ ବଢ଼ିଆ ଅଛି, କାହିଁକିନା ମୁଁ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଦେଇଦେଇଛି, ତେଣୁ ସିଝି ଆସିଲାଣି। ଦେଖନ୍ତୁ ଟମାଟୋ ଆମର। ଟମାଟୋ ସେଥିରେ ମୁଁ ବିନା ପିଆଜ ରସୁଣ କରୁଛି। ଦେଖନ୍ତୁ, ମସଲା ନା ପିଆଜ ରସୁଣ ଅଦା ପେଷ୍ଟ ନାହିଁ, କିଛି ନାହିଁ। ଏବେ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକାଇଦେଲି, ଆଉ ଟିକେ କଲର୍ ଆସିବ ଭଲ ଆଉ ରାଗ ବି ହେବନି, କାହିଁକିନା ମୁଁ ଏତେ ରାଗ ପ୍ରିଫର୍ କରେନି। ଦେଖନ୍ତୁ, ମୁଁ ଏବେ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ତାକୁ ଆଉ ଟିକେ ଭାଜି ନେବା। ପୁରା ସିଝିଯିବା ପର୍ଯ୍ୟନ୍ତ ଭଲକରି ମସଲାକୁ ଭାଜି ନିଅନ୍ତୁ। ଭଲକି ଭାଜି ନେଲା ପରେ ଏବେ ମୁଁ ଦେଖନ୍ତୁ କଟା ହୋଇଥିବା ଆଳୁ ରଖିଛି, ସିଝା ଆଳୁ, ପୋଟଳ ଆଉ ଆଳୁ ସେଥିରେ ଦେଇଦେଲି। ପୋଟଳ ଆଉ ଆଳୁ ଦେଇ ତାକୁ ଟିକେ ଭଲକରି ଭାଜି ନିଅନ୍ତୁ। ତଳ ଉପର କରି ଭଲକି ଭାଜି ନେବେ। ସେ ମସଲା ଯେମିତି ପୋଟଳ ଆଉ ଆଳୁ ସହିତ ମିଶିଯିବ, ଭଲକି ଟିକେ ତାକୁ ଭାଜି ନେବେ। ସିଝା ଆଳୁ ତ ସେଥିରେ କିଛି ଅସୁବିଧା ନାହିଁ। ପୋଟଳକୁ ବି ମୁଁ ଭାଜି ଦେଇଛି। ଏବେ ମୁଁ ଆଉ ତେଜପତ୍ର ସେଥିରେ ଗୋଟେ ପକାଇ ନେଲି। ତେଜପତ୍ର ଦେବା ପରେ ତାକୁ ଭଲକରି ତଳ ଉପର କରିକି ଭାଜି ନିଅନ୍ତୁ। ଦେଖନ୍ତୁ, ଭାଜି ନିଅନ୍ତୁ, ଏହିପରି ବନାନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଆଉ ଏବେ ମୁଁ ସେଥିରେ ଆମର ଯେତିକି ପୋଟଳ ଆଳୁ ତିଆରି କରିବା, ଆମେ ତରକାରୀ କରିବା, ସେଇ କ୍ୱାଣ୍ଟିଟି ଅନୁସାରେ ମୁଁ ଲୁଣ ପାଣି ଦେଇ ତା ସହିତ କାଜୁ ଆଉ ଚାରମଗଜ, ବେଶୀ ନାହିଁ, 2 ଚାମଚ ପେଷ୍ଟ ସେଥିରେ ମୁଁ ପକାଇ ଦେଇଛି। ଦେଖନ୍ତୁ, ପୁରା ତାକୁ ମିଶାଇ ଦେବେ ଏକାଠି। ମିଶାଇଲା ପରେ ଆମେ କ'ଣ କରିବା, 5-7 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା, ଯେମିତିକି ପୋଟଳ ଭଲକି ସିଝିଯିବ। ଦେଖନ୍ତୁ, ମୁଁ ତା କାଜୁ ଆଉ ଚାରମଗଜ ପେଷ୍ଟ ଦେଲା ପରେ ଟିକେ ଝୋଳ ବି ଟିକେ ବହଳିଆ ହେଇଯାଇଛି। ଏବେ ଆମେ କ'ଣ କରିବା, ଦେଖନ୍ତୁ, ଆମେ ଚାଲନ୍ତୁ ବୁଟ ଡାଲି ଆଉ ନଡ଼ିଆ ଚଟଣି ପ୍ରସ୍ତୁତ କରିବା। ଏବେ ମୁଁ ବୁଟ ଡାଲି ଆଉ ନଡ଼ିଆର କୋରାକୁ ଗୋଟେ ଗ୍ରାଇଣ୍ଡର କପ୍ରେ ମୁଁ ରଖିନେଲି। ତାପରେ ଦେଖନ୍ତୁ, ମୁଁ ନଡ଼ିଆ ଆଉ ବୁଟ ଡାଲି ନଡ଼ିଆ ନେଇଥିଲି। ସେଥିରେ ମୁଁ ସେଇ ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ଲୁଣ କିଛି ଦେଇଦେଲି। ଅଧା ଚାମଚ ଲୁଣ ବି କାଫି। ମୁଁ ସେଥିରେ କଞ୍ଚା ଲଙ୍କା 2ଟା, ଆପଣ ଯଦି ରାଗ ପ୍ରିଫର୍ କରୁଥିବେ ଅଧିକା ବି ଦେଇପାରିବେ। ଆଉ ତା ସହିତ ଗୋଟେ ଛୋଟ ଖଣ୍ଡ ଅଦା ସେଥିରେ ଦେଇ ଦେଖନ୍ତୁ, ଚାଲନ୍ତୁ ଆମେ ଏବେ ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ଏବେ ମୁଁ ଦହି କିଛି ଆଣିଛି। ଦେଖନ୍ତୁ, 200 ଗ୍ରାମ ଖଣ୍ଡେ ଦହି। ଦହି ଟିକେ ସ୍ଲାଇଟ୍ ଖଟା ହେଲେ ଭଲ, ବେଶୀ ଖଟା ହେଲେ ବି ଭଲ ନୁହେଁ। ତେଣୁ ମୁଁ ଦହି ବି ସେଥିରେ ପକାଇଦେଲି। ଏବେ ଆମେ ଦହି, ବୁଟ ଡାଲି, ନଡ଼ିଆ ଆଉ ଆମର ଯେଉଁ କଞ୍ଚା ଲଙ୍କା, ଅଦା ସବୁ ମିଶାଇ, ଦହିର ଯେଉଁ ପାଣି ବି ଥିଲା ସେଥିରୁ ବି, ଦହି ଦେବା ପରେ ଯେଉଁ ପାଣି ବି ଥିଲା ତାକୁ ବି ଧୋଇକି ସେଥିରେ କିଛି ଦେଇଦେଉଛି। ଆମେ ଚାଲନ୍ତୁ ଏବେ ସ୍ମୁଥ୍ ପେଷ୍ଟ କରିନେବା। ଦେଖନ୍ତୁ, ଆମର ସ୍ମୁଥ୍ ପେଷ୍ଟ ହେଇଗଲା। ଏବେ ଏହାକୁ କ'ଣ କରିବା, ଗ୍ରାଇଣ୍ଡର କପ୍ରୁ, ଗ୍ରାଇଣ୍ଡର ଜାର୍ରୁ ଆମେ କ'ଣ କରିବା, ସେ ଜାର୍ରୁ ଆଉ ଗୋଟେ ପାତ୍ରକୁ ଢାଳି ନେବା। ଜାର୍ରୁ ଆଉ ଗୋଟେ ପାତ୍ରକୁ ଢାଳି ନେବା। ଦେଖନ୍ତୁ, ମୁଁ ଏବେ ସେଇ ଚଟଣି ଯେଉଁ ପ୍ରସ୍ତୁତ କରିଥିଲି ସ୍ମୁଥ୍ ପେଷ୍ଟକୁ ଆଉ ଗୋଟେ ପାତ୍ରରେ ତାକୁ ମୁଁ ଢାଳି ନେଲି। ଏବେ ଦେଖନ୍ତୁ, ମୁଁ ପିଠା ବନେଇବା ପାଇଁ ମୁଁ ଆପଣ ଯଦି ପ୍ରିଫର୍ କରିବେ ପ୍ରେସର୍ କୁକର୍ରେ ତ ବେଟର୍। ମୁଁ ଏବେ କ'ଣ କରିଛି ନା, କଡ଼େଇରେ ସୋରିଷ ତେଲ ଦେଇ ଟିକେ ମୋଟାଳିଆ କରିକି ପିଠା ବନାଉଛି। ଯେମିତିକି ପୁରଦିଆ ପିଠା ତ ଆପଣମାନେ ଜାଣିଥିବେ, ଆଉ ତାକୁ ମୁଁ ବନାଉଛି। ଆଉ ସେ ତା ପୁର ପିଠା ବି ସେ ବି ଚାଲିଛି, ଗୋଟେ ଗ୍ୟାସ୍ରେ ସେ ବି ସିଝି ଚାଲିଛି। ଏବେ ଆମେ କ'ଣ କରିବା, ବୁଟ ଡାଲି ଚଟଣିକୁ ତେଲ ଦେଇ ତା'ର ତଡ଼କା ପ୍ରସ୍ତୁତ କରିନେବା। ଯେମିତିକି ମୁଁ ସେଥିରେ ଦେଖନ୍ତୁ କଞ୍ଚା ସୋରିଷ, ଗୋଟେ ଚାମଚ ସୋରିଷ ଆଉ ତେଲ ଦେଇ ଗୋଟେ ଚାମଚ ସୋରିଷ, 2ଟା କଞ୍ଚା ଲଙ୍କା। ଆପଣ ଯଦି ଶୁଖିଲା ଲଙ୍କା ବି ଦେବାଟା ବଢ଼ିଆ, ଶୁଖିଲା ଲଙ୍କାର ଫ୍ଲେଭର୍ ବି ବହୁତ ବଢ଼ିଆ। ମୁଁ କିନ୍ତୁ କଞ୍ଚା ଲଙ୍କାକୁ ପ୍ରିଫର୍ କରିଛି, କାହିଁକିନା କଞ୍ଚା ଲଙ୍କାର ଫ୍ଲେଭର୍ ଅଲଗା ଆଉ ଶୁଖିଲା ଲଙ୍କାର ଫ୍ଲେଭର୍ ବି ଅଲଗା। ଆପଣ ଯାହା ବି ଫୁଟେଇ ପାରିବେ, ଆପଣଙ୍କ ଇଚ୍ଛା। ମୁଁ କିନ୍ତୁ କଞ୍ଚା ଲଙ୍କା ଦେଇଛି, କଞ୍ଚା ଲଙ୍କା, ସୋରିଷ। ଏବେ ଆମେ କ'ଣ କରିବା, ସେଥିରେ କିଛି ଭୃସୁଙ୍ଗା ପତ୍ର, ଫ୍ରେଶ୍ ଭୃସୁଙ୍ଗା ପତ୍ର ପକାଇଦେବା। ମୁଁ 15ରୁ 20ଟି ଖଣ୍ଡେ ପତ୍ର ମୁଁ ସେଥିରେ ପକାଇ ଦେଇଛି। ବେଶୀ ଜଳେଇବେନି, ହାଲକା ଦେଇକି ରଖିବେ, ଯେମିତିକି ତା'ର ଫ୍ଲେଭର୍ ଭଲ ଆସିବ। ଭୃସୁଙ୍ଗା ପତ୍ର ଟିକେ ଫୁଟିଯିବ। ଆଉ ଏବେ ଆମେ କ'ଣ କରିବା ନା, ଫୁଟିଗଲା ପରେ ସେଇ ଫୁଟଣକୁ ଟିକେ ହାଲକା ଥଣ୍ଡା ହେଲା ପରେ ଆମେ ଯେଉଁ ଚଟଣି ପ୍ରସ୍ତୁତ କରିଥିଲେ, ବୁଟ ଡାଲି ଆଉ ନଡ଼ିଆ ଚଟଣି, ସେଥିରେ ଆମେ ଆମର ଯେଉଁ ତଡ଼କା ଆମେ ପ୍ରସ୍ତୁତ କଲେ, ଆମର ସୋରିଷ, କଞ୍ଚା ଲଙ୍କା ଆଉ ଆପଣଙ୍କର ଭୃସୁଙ୍ଗା ପତ୍ର ଫୁଟଣକୁ ତା ଉପରେ ଦେଇଦେବା। ଦେଖନ୍ତୁ, ମୁଁ ଏବେ ଚଟଣି ଉପରେ ସେ ଯେଉଁ ଫୁଟେଇଥିବା ଫୁଟଣକୁ ଏଥିରେ ମିଶାଇ ଦେଲି। ଆମର ଏବେ ବୁଟ ଡାଲି ଆଉ ନଡ଼ିଆ ଚଟଣି ପ୍ରସ୍ତୁତ ହେଇଗଲା, ରେଡ଼ି। ବୁଟ ଡାଲି, ନଡ଼ିଆ ଆଉ ଚଟଣି ମୁଁ ରାତି ଆଇଟମ୍ ପାଇଁ, ଏଇଟା ମୁଁ ଡିନର୍ ଆଇଟମ୍ ପାଇଁ ବନେଇଛି, ଯେହେତୁ ବିରି ପିଠା ମୁଁ କରିଛି। ଏବେ ଦେଖନ୍ତୁ, ଆମର ବିରି ପିଠା ବି ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର କଲର୍ ବି ଆସିଛି ଦେଖନ୍ତୁ। ମୁଁ ୟାକୁ ପ୍ରେସର୍ କୁକର୍ରେ ବି କଲେ ଆହୁରି ବଢ଼ିଆ ଆସିବ, ସୁନ୍ଦର ଲାଗିବ। ମୁଁ ବଟ୍ ବନେଇଛି କଡ଼େଇରେ। ଏବେ ଦେଖନ୍ତୁ, ନଡ଼ିଆ ପୁର କିଛି ଆମର ବଳିଯାଇଛି। ୟା ପରେ ଆମେ ଆଉ ଗୋଟେ ପିଠା ବନେଇବା। ଏବେ ଦେଖନ୍ତୁ, ମୋର ବୁଟ ଡାଲି ନଡ଼ିଆ ଚଟଣି ପ୍ରସ୍ତୁତ। ଏପଟେ ଦେଖନ୍ତୁ, ପୋଟଳ ଆଳୁ ତରକାରୀ ପ୍ରସ୍ତୁତ ବିନା ପିଆଜ ରସୁଣ। ଏବେ ବି ଆମର ପୁରଦିଆ ପିଠା ବି ପ୍ରସ୍ତୁତ। ଏବେ ଚାଲନ୍ତୁ ଆମେ ଗୋଟେ ଟ୍ରେ ଆଣି ସେଥିରେ ପରସି ନେବା। ଦେଖନ୍ତୁ, ଗୋଟେ ଟ୍ରେର ରେ ମୁଁ ପିଠା, ତାକୁ ପିଠାକୁ ମୁଁ ଚାରି ଚଉଠା ପିସ୍ ପିସ୍ କରିଦେଇଛି। ବହୁତ ଟେଷ୍ଟି ପିଠା। ଏମିତି କରନ୍ତୁ, ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଗୁଡ଼ ନଡ଼ିଆ ପୁର ଦେଇ ସେଥିରେ ଗୋଲମରିଚ ଗୁଣ୍ଡ ଆଉ ଗ୍ରୀନ୍ ଗୁଜୁରାତି ଗୁଣ୍ଡ ଟିକେ ପକାଇବେ, ବହୁତ ବଢ଼ିଆ ଲାଗିବ। ଆଉ ତା ସହିତ ଦେଖନ୍ତୁ, ମୁଁ ଏବେ ପୋଟଳ ଆଳୁ ତରକାରୀ, କି ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ତା ସହିତ ବୁଟ ଡାଲି ନଡ଼ିଆର ଚଟଣି ଆଉ ଗୋଟେ ଗିନାରେ କିଛି କ୍ଷୀର। ଡିନର୍ ଆଇଟମ୍ ଆପଣମାନେ ନିଜେ ବନେଇ ପାରିବେ। ବନେଇକି ଆପଣଙ୍କ ଘରେ ଆପଣଙ୍କ ପିଲାମାନଙ୍କୁ ଖାଇବାକୁ ଦେଇପାରିବେ।
ଏହା ବହୁତ ହେଲଦି ଡିନର। ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ହେଇଛି। ରହିଲି।